ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼େଇବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 6। ଦେଖ ପିଲାମାନେ, ପୃଷ୍ଠା 20 ବହିର ଖୋଲିବ। ମୁଁ ସେଇ ପୃଷ୍ଠା 20ର ପାଠକୁ ବ୍ଲାକବୋର୍ଡରେ ଲେଖିଛି, ତୁମମାନଙ୍କୁ ପଢ଼ଉଛି। ଦେଖ, ଆଜି ଆମେ ପଢ଼ିବା ଅତିରିକ୍ତ ଡ, ଅତିରିକ୍ତ ଢ, ଣ, ଥ, କ, ଥ। ଏଇ ବର୍ଣ୍ଣ ଗୁଡ଼ିକୁ ନେଇକି ଆମେ ଶବ୍ଦ ଆଜି ପଢ଼ିବା। ସେ ବର୍ଣ୍ଣ ଗୁଡ଼ିକ ହୁଏତ ଶବ୍ଦର ମଝିରେ ଥାଇପାରେ କିମ୍ବା କରରେ, ଦି କରରେ ମଧ୍ୟ ଥାଇପାରେ। ତେବେ ସେଇ ଅକ୍ଷରକୁ ନେଇକି ଆମେ ଶବ୍ଦ ପଢ଼ିବା। ପ୍ରଥମେ ପଢ଼ିବା କ, ଢ, ଗ, ଡ, ବ, ଢ, ଗ, ଢ, ଚ, ଢ। ତାପରେ ପଢ଼ିବା ରଥ, ଛଣ, ଗଣ, ପଥ, ବଥ। ପିଲାମାନେ ଦେଖ, ଏଠି ପ୍ରାୟତଃ ଥ ଅଛି, ଯୋଉଟାକି ଆମେ ଥ ବର୍ଣ୍ଣ ପଢ଼ିଥିଲେ, କିନ୍ତୁ ଥ ଆର ପ୍ରଥମ ଅକ୍ଷର ନ ହେଇକିରି ଦ୍ୱିତୀୟ ଅକ୍ଷରରେ ମଧ୍ୟ ଅଛି। ଣ ମଧ୍ୟ ଦ୍ୱିତୀୟ ଅକ୍ଷରରେ ଅଛି। ଗଧ, ଅଧ, ଓଧ, ଧନ। ଦେଖ ଏଠି ପିଲାମାନେ, ଧ ବି ପଢ଼ା ହେଇଛି। ଧ ଆମର ଦ୍ୱିତୀୟରେ ଅଛି, ପ୍ରଥମରେ ମଧ୍ୟ ଧ ଅଛି। ତାପରେ ଚରଣ, ବରଣ, ପଣତ, ପବନ। ତାପରେ ଛପର, ଖପର, କଇଥ, ପଥର। ତ ପିଲାମାନେ, ଯେତିକ ବର୍ଣ୍ଣ ଦେଇଥିଲି ସେ ବର୍ଣ୍ଣକୁ କଭର କରି ଏ ଶବ୍ଦ ଗୁଡ଼ିକ ଥିଲା ଏବଂ ସେ ଶବ୍ଦ ଗୁଡ଼ିକର ମଝିରେ ଆଉ କରରେ ମଧ୍ୟ ବ୍ୟବହାର ହେଇଛି। ତେବେ ମୁଁ ତମକୁ ଗୋଟେ ଉଦାହରଣ ଦେଉଛି। ଧର ତମକୁ କୌଣସି ବର୍ଣ୍ଣରେ, ପାର୍ଟିକୁଲାର ବର୍ଣ୍ଣରେ ଦିଆଯିବ କିଛି ଶବ୍ଦ ଲେଖିବା ପାଇଁ, ତୁମେମାନେ କ'ଣ କରିବ? ଧର ମୁଁ ଗୋଟେ ଉଦାହରଣ ଦେଲି ଣ। ଣରେ କିଛି ଶବ୍ଦ ତମକୁ ଲେଖିବାର ଅଛି, କିନ୍ତୁ ଆମେ ଜାଣିଛେ ଣ ପ୍ରଥମ ବର୍ଣ୍ଣ ହିସାବରେ ଆମର ଶବ୍ଦର ପ୍ରଥମରେ ବ୍ୟବହାର କରାଯାଏନି। ତେଣୁ ଆମେ କେମିତି ଶବ୍ଦ ଲେଖିବା? ତେବେ ଶବ୍ଦର ଯେକୌଣସି ସ୍ଥାନରେ ଯଦି ଣ ଥିବ ମଧ୍ୟ ଆମେ ସେ ଶବ୍ଦଟିକୁ ଲେଖିଦେଲେ ସେଇଟାକୁ ଆମେ ଣ ଶବ୍ଦ ବୋଲି ହିଁ ଜାଣିବା। ଯେମିତିକି ଣ କହିଲେ ଆମେ ବରଣକୁ ବୁଝେଇ ପାରିବା ଆଉ ଗଣକୁ ମଧ୍ୟ ବୁଝେଇ ପାରିବା। ଯେ ପିଲାମାନେ, ସେଇଭଳି ପ୍ରକାର ପ୍ରତ୍ୟେକ ବର୍ଣ୍ଣ ମଧ୍ୟ ଆଗରେ କିମ୍ବା ପଛରେ ଥିଲେ ଆମେ ମଧ୍ୟ ସେଇ ବର୍ଣ୍ଣ ଶବ୍ଦକୁ ମଧ୍ୟ ବୁଝିବା। ଯେ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ପୁଣି ପରବର୍ତ୍ତୀ କ୍ଲାସରେ ପୁଣି କିଛି ନୂଆ ପାଠକୁ ନେଇକି ଆସି ଉପସ୍ଥିତ ହେବା। ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହ। ଧନ୍ୟବାଦ।